ସୀମାନ୍ତ ମହାବିଦ୍ୟାଳୟ ଯୁକ୍ତ 2 ଜାତୀୟ ସେବା ଯୋଜନା ଶାଖାର ରକ୍ତଦାନ ଶିବିର ଆଦ୍ୟ 28/3/2024 ତାରିଖ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଯୁକ୍ତ 2 ଶାଖା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପାରମ୍ପରିକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ଉଦ୍ଘାଟନ କରିଥିବା ବେଳେ ବାରିପଦା ରକ୍ତଭଣ୍ଡାରର ଡକ୍ଟର ନୀଲେଶ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଦଳ ସକାଳ 10 ଘଟିକା ସମୟରେ ରକ୍ତ ସଂଗ୍ରହ କରିଥିଲେ। ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ଓ ଡକ୍ଟର ଅଶୋକ ଶର୍ମା ପ୍ରଥମ ଓ ଦ୍ୱିତୀୟ ରକ୍ତଦାତା ଭାବେ ରକ୍ତଦାନ କରିଥିବା ବେଳେ ଯୁକ୍ତ 2 କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ, ଗଣମାଧ୍ୟମ ପ୍ରତିନିଧି ବାସୁଦେବ ପତ୍ର, ସମାଜସେବୀ ଦେବାଶିଷ ଖଟୁଆ, ବ୍ରହ୍ମପୁର ଭେଷଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀ ଅଭ୍ୟର୍ଥନା ପଟ୍ଟନାୟକ ଶେଷ ରକ୍ତଦାତା ଭାବରେ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଶୋକ ପୃଷ୍ଟି, ମଳୟ କୁମାର ନାୟକ, ବାସୁଦେବ ପତ୍ର, ଦୀପୁ ମହାପାତ୍ର, ମୋହିତ କୁମାର ମଣ୍ଡଳ, କ୍ଷୀରୋଦ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ NCC lieutenant Nihar Ranjan Mahanta, programme officer ଶିଶିର ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ଶ୍ରଦ୍ଧାନନ୍ଦ ସାହୁ କାର୍ଯ୍ୟକ୍ରମଟିକୁ ସଂଗଠିତ ରୂପ ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜରୁରୀକାଳୀନ ଭିତ୍ତିରେ ଆୟୋଜିତ ଏହି ଶିବିରରେ ମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅଧ୍ୟାପିକା ଧରିତ୍ରୀ ବେହେରା, ସୁଜାତା ମହାନ୍ତ, ଯୁକ୍ତ 3 ପ୍ରୋଗ୍ରାମ ଅଫିସର ଶରତ ପଡ଼ିଆରୀ, ଆରତୀ ହୋ, ସୁଚିସ୍ମିତା ପାଲ, ସ୍ୱେଚ୍ଛାସେବୀ ଶୁଭମ କଲିଆ, ଆୟୁଷ, ମୋହିତ, ଭଗବାନ, ଅମିତ, ଶିବାଜୀ ଶାହ, ସମୀକ୍ଷା, ବନିତା ଆଦି କାର୍ଯ୍ୟକ୍ରମକୁ ସଫଳ ରୂପ ପ୍ରଦାନ କରିବାରେ ସହଯୋଗ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।